ବୋଲଗଡ ଡିଜିଟାଲ ମିଡିଆ ସଂଘର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ ଡିଜିଟାଲ ମିଡିଆ ସଂଘର ପଞ୍ଚମ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠାନ ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ଦାସ, ସାମ୍ବାଦିକ ରଘୁନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କର ଦେଖାଦେଇଥିବା ବିଭିନ୍ନ ପ୍ରକାର ସମସ୍ୟା ଯଥା ସାମ୍ବାଦିକ ସୁରକ୍ଷା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରିବା ପ୍ରମୁଖ ବିଷୟରେ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ। ଆଜିକାଲି ସମୟରେ ନେତା ତଥା ଲୋକପ୍ରତିନିଧିମାନଙ୍କ ଅପେକ୍ଷା ପ୍ରଶାସନିକ ଅଧିକାରୀମାନଙ୍କ ମେରି ରାୟ ଶାସନ ଚାଲିଛି। ଏହା ବିରୁଦ୍ଧରେ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମେରା ବୁମ୍ ମାଧ୍ୟମରେ ସତ କଥା ଲୋକଲୋଚନକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ବୋଲଗଡ ଡିଜିଟାଲ ମିଡିଆ ଏହି ଦିଗରେ ପ୍ରମୁଖ ଭୂମିକା ନେବା ପାଇଁ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ କାର୍ଯ୍ୟ, ଶୀତ କମ୍ବଳ ବଣ୍ଟନ ଆଦି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ବୋଲଗଡ଼ ଆଖପାଖ ବ୍ଲକର ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
ଡିଜିଟାଲ ମିଡିଆ ସଂଘ ବୋଲଗଡ଼ରେ ଆପଣ ମୁଖ୍ୟ ଅତିଥି ଯୋଗ ଦେଇ।
କାର୍ଯ୍ୟକ୍ରମ ଯାହା ବି ହେଉ, କିନ୍ତୁ ଲକ୍ଷ୍ୟ ଗୋଟେ ନିର୍ଦ୍ଦିଷ୍ଟ ରହୁ। ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇକି ସମସ୍ତେ ଆଗେଇ ଯାଆନ୍ତୁ, ସେ ଯେଉଁ ମିଡ଼ିଆ ହେଉଛି ହଉ। ଜନତାର ଦୁଃଖ ଆକୁଳ ଆବେଗ ଆରେ ଯଦି କିଏ ନ ଶୁଣିବ, ଆରେ ଜନତାର ଦୁଃଖ ଆକୁଳ ଆବେଗ ଯଦି କିଏ ନ ଶୁଣିବ, ଯଦି ସାମ୍ବାଦିକ ପାଖେ ପହଞ୍ଚିବ, ଆରେ ସେ କାମ ତାହାର ହେବ ଭାଇ ମାନେ, କାମ ତାର ହେଇଯିବ, ସବୁ କାମ ହେଇଯିବ ଭାଇ ମାନେ, ସବୁ କାମ ହେଇଯିବ। ପଡ଼ି ରହିଥିବା ଅନେକ କାମ ଏଇ ସାମ୍ବାଦିକ ଦ୍ୱାରା ବି ସଂଗଠିତ ହେଇପାରିବ। ସାମ୍ବାଦିକମାନେ ଯେଉଁମାନେ ବି କରୁଛନ୍ତି, ଯେଉଁ ମିଡ଼ିଆରେ ବି କାମ କରନ୍ତୁ, ସେମାନେ ସତ୍ୟ ସମ୍ବାଦ ପରିବେଷଣ କରିବା ଦରକାର ଆଉ ନିର୍ଭୀକ ଭାବରେ ସମ୍ବାଦକୁ ପରିବେଷଣ କରିବା ଦରକାର। ଆଉ ନିର୍ଭୀକ ଆଉ ସ୍ୱାଭିମାନ ନଥିଲେ ଯଦି ଆମେ କୌଣସି ସମ୍ବାଦ ପରିବେଷଣ କରିବା, ତାହା ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ। ତେଣୁ ଏମିତି ସମ୍ବାଦ ଆମେ ଛାଡ଼ିବା ଯାହା ସମସ୍ତଙ୍କର ବା ସମାଜର କିଛି ହିତ ସାଧନ କରିପାରୁଥିବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।